ପୁଣି ଥରେ ଆଟଲାଣ୍ଟିକ୍ ମହାସାଗରରେ ସୃଷ୍ଟି ହେଲା ପାଞ୍ଚ ପାଞ୍ଚଟି ଭୟଙ୍କର ବାତ୍ୟା, ଯାହାକୁ ନେଇ ଭାରତୀୟ ପାଣିପାଗ କେନ୍ଦ୍ର ସମେତ 112ଟି ଦେଶର ପାଣିପାଗ କେନ୍ଦ୍ର ଜାରି କରିଛନ୍ତି ସତର୍କ ସୂଚନା। ତେବେ ଏହା କେବେଠାରୁ ସ୍ଥଳଭାଗ ଛୁଇଁବ, ସେ ନେଇ ଚାଲିଛି ଗବେଷଣା, ଯାହାକି ପ୍ରଳୟ ହେବାର ସମ୍ଭାବନା ରହିଛି। ସେପଟେ କିଛି ପାଣିପାଗ ସଂସ୍ଥା ଏ ନେଇ ଦେଇଛନ୍ତି କିଛି ଭୟଙ୍କର ତଥ୍ୟ, ଯାହାକି ସମୁଦ୍ର ଉଠିବ 7ରୁ 11 ଫୁଟର ଜୁଆର। ତେବେ ପଛକୁ ପଛ ଆସୁଥିବା ପାଞ୍ଚଟି ବାତ୍ୟାକୁ ନେଇ ପାଣିପାଗ କେନ୍ଦ୍ର କ'ଣ ସୂଚନା ଦେଇଛି, ଏହା ସହିତ ଭାରତରେ ଏହା ଅଧିକ ବିପଦ ସୃଷ୍ଟି କରିବ କି ନାହିଁ, ନିଶ୍ଚୟ ଜାଣି ରଖନ୍ତୁ। ଏହା ସହ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ସବୁ ସମୟରେ ପାଣିପାଗ ଜନିତ ତାଜା ଖବର ପାଇପାରିବେ। ତେବେ ପାଣିପାଗ କେନ୍ଦ୍ର ଦେଇଥିବା ସୂଚନା ଅନୁସାରେ ଦ୍ୱିତୀୟ ଥର ପାଇଁ ଏକାଥରକେ ଏଇଭଳି ଐତିହାସିକ ପାଞ୍ଚ ପାଞ୍ଚଟି ଟ୍ରପିକାଲ ସାଇକ୍ଲୋନ୍ ଆଟଲାଣ୍ଟିକ୍ ମହାସାଗରରେ ଦେଖିବା ପାଇଁ ମିଳିଛି। ଏହା ପୂର୍ବରୁ 1971ରେ ଏଇଭଳି ପାଞ୍ଚ ପାଞ୍ଚଟି ବାତ୍ୟା ଦେଖିବା ପାଇଁ ମିଳିଥିଲା, ଯାହାକି ଇଏ ଇତିହାସର ଦ୍ୱିତୀୟ ଥର ପାଇଁ। ଏହା ସହ ଆସୁଥିବା ମହାବାତ୍ୟା କେଉଁ ସବୁ ଏରିଆ ଉପରେ ଅଧିକ ବିପଦ ସୃଷ୍ଟି କରୁଛି, ସେ ନେଇ ପାଣିପାଗ ବିଶେଷଜ୍ଞ ମତ ଦେଇଛନ୍ତି। ତେବେ ପଛକୁ ପଛ ସ୍ଥଳଭାଗକୁ ମାଡ଼ି ଆସୁଥିବା ପାଞ୍ଚଟି ବାତ୍ୟା, ଯାହାର ନାମ ରଖାଯାଇଛି ପାଉଲେଟ୍, ହରିକେନ୍ ସାଲି, ଟ୍ରପିକାଲ ଷ୍ଟର୍ମ ରେଡି, ଟ୍ରପିକାଲ ଷ୍ଟର୍ମ ଭିକି ଏବଂ ଟ୍ରପିକାଲ ଡିପ୍ରେସନ୍ ରେନେ, ଯାହାକି ଆଟଲାଣ୍ଟିକ୍ ମହାସାଗରରେ ଦେଖିବା ପାଇଁ ମିଳିଛି। ସେପଟେ ସୋମବାର ସକାଳେ ବାତ୍ୟା ପାଉଲ ଲ୍ୟାଣ୍ଡଫଲ୍ କରିବା ସହିତ ଦେଖିବା ପାଇଁ ମିଳିଛି ପ୍ରବଳ ପବନ ସାଙ୍ଗକୁ ଅତ୍ୟଧିକ ବର୍ଷା, ଯାହାକି ଅପରାହ୍ନ ପର୍ଯ୍ୟନ୍ତ ଜାରି ରହିଛି। ସେପଟେ ପାଣିପାଗ ବିଶେଷଜ୍ଞ ପ୍ରବଳ ପବନ ନେଇ ସତର୍କ କରିଛନ୍ତି, ଯାହାକି 11 ମାଇଲ ହେବାର ସୂଚନା ରହିଛି ଏହିସବୁ ଅଞ୍ଚଳରେ। ଏହା ସହ ବାତ୍ୟା ରେନେ ଗତ ସପ୍ତାହରେ ଟ୍ରପିକାଲ ଷ୍ଟର୍ମରେ ପରିଣତ ହୋଇ କେନ୍ଦ୍ରୀୟ ଆଟଲାଣ୍ଟିକ୍ ମହାସାଗରରେ ଦୁର୍ବଳ ହେବାରେ ଲାଗିଛି। ତେବେ ଏହା ସ୍ଥଳଭାଗରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ଏହା ସହ ବାତ୍ୟା ହରିକେନ୍ ସାଲି ବର୍ତ୍ତମାନ ମେକ୍ସିକୋ ଗୋର ଦେଇ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, ଯାହାର ପ୍ରଭାବରେ ସେହି ଅଞ୍ଚଳର ଲୋକମାନଙ୍କୁ ବାଧ୍ୟତାମୂଳକ ସ୍ଥାନାନ୍ତର କରାଯାଉଛି। ଏହା ଲୁସିଆନା ଏବଂ ମିସିସିପି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ସହିତ ସମୁଦ୍ର ଜୁଆର 7ରୁ 11 ଫୁଟ ବଢ଼ିବା ନେଇ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି, ଯାହାର ପ୍ରଭାବରେ ଅନେକ ଅଞ୍ଚଳ ଜଳମଗ୍ନ ହେବା ସହିତ 2 ଫୁଟର ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ପ୍ରବଳ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ପାଣିପାଗ ବିଶେଷଜ୍ଞମାନେ ଏହି ବନ୍ୟାକୁ ଐତିହାସିକ ବନ୍ୟାର ରୂପ ଦେଇଛନ୍ତି। ସେପଟେ ପୁଣି ଆଉ ଏକ ବାତ୍ୟା ଟ୍ରପିକାଲ ଷ୍ଟର୍ମ ଟେଡି ଏବେ କେନ୍ଦ୍ରୀୟ ଆଟଲାଣ୍ଟିକ୍ ମହାସାଗର ଭିତରେ ରହିଛି। ଏହା ଆଗାମୀ କିଛି ଦିନ ମଧ୍ୟରେ ଏହା ଶକ୍ତିଶାଳୀ ହୋଇ ସ୍ଥଳଭାଗ ଛୁଇଁବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏହା ସହ ବାତ୍ୟା ଭିକି ଏବେ 100 ମାଇଲ ଦୂରରେ, ଯାହାକି ପୂର୍ବ ଆଟଲାଣ୍ଟିକ୍ ମହାସାଗରରେ ରହିଛି ଏବଂ ଏହା ଅବପାତର ରୂପ ନେଇ ପୁଣି ଥରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ ବୋଲି ପାଣିପାଗ କେନ୍ଦ୍ର ତରଫରୁ ସତର୍କ ସୂଚନାରେ କୁହାଯାଇଛି। ତେଣୁ ଏହା ଇତିହାସର ଦ୍ୱିତୀୟ ଥର ପାଇଁ ଦେଖିବା ପାଇଁ ମିଳିଛି ପୁରା ପାଞ୍ଚ ପାଞ୍ଚଟି ବାତ୍ୟା ଆଟଲାଣ୍ଟିକ୍ ମହାସାଗରରେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏହା ସହିତ ଭାରତରେ ଏହାର ପ୍ରଭାବ କୌଣସି ପ୍ରକାର ପଡ଼ିବ ନାହିଁ।